ସ୍ୱାଗତ କରୁଛି ଆପଣଙ୍କୁ ଡିପ୍ ଇନସାଇଟ୍ସକୁ। ସୋ ଆମେ ଦେଖିବା ବର୍ତ୍ତମାନ ସ୍କ୍ରିନ୍ ସାମ୍ନାରେ ଭାଷା କଣ, ଆର ଅର୍ଥ କଣ, ସଂଜ୍ଞା, ସ୍ୱରୂପ ଓ ପ୍ରକୃତି କଣ। ଏଇଟା ଫାର୍ଷ୍ଟ ସେମିଷ୍ଟର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଦେଖିବା କୋଉ ଗାଇଡରେ ଆମେ ଗଲେ ଆମେ ଭାଷା ପ୍ରଶ୍ନଟି, ଭାଷାର ଅର୍ଥ, ତାର ସଂଜ୍ଞା, ତାର ସ୍ୱରୂପ ଏବଂ ତାର ପ୍ରକୃତିକୁ ଖୁବ ସୁନ୍ଦର ଭାବରେ ଡିଫାଇନ କରିପାରିବା ଏବଂ ଗୋଟେ ସୁନ୍ଦର ବର୍ଣ୍ଣନା କରିପାରିବା, ଯୋଉଟା କି ଦେଖିବା ଭାଷାର ଅର୍ଥ କଣ, ମିନିଂ ଅଫ ଲାଙ୍ଗୁଏଜ। ପ୍ରଥମେ ଜାଣିବା ଭାଷା କଣ। ଆମେ ଜାଣିବା ଭାଷା ଗୋଟେ ମାନବ ସମାଜର ଗୋଟେ ଏଭଳି ଏକ ଯୋଗାଯୋଗ, ମୂଳ ଯୋଗାଯୋଗର ମାଧ୍ୟମ। ମାନବଟିକୁ ଅନ୍ୟ ପ୍ରାଣୀ ଜଗତ ଠାରୁ ଅଲଗା କରିବାର ମୁଖ୍ୟ କାରଣ ହଉଛି ଏହା ନିଜ ଭାବର ଆଦାନ ପ୍ରଦାନ କରିବା ପାଇଁ ଭାଷାକୁ ମାଧ୍ୟମ କରିଥାଏ। ଭାଷା ହିଁ ଗୋଟେ ଏଇଭଳି ଜିନିଷ ଯୋଉଟା କି କାହା ପାଖରେ ଦେଖିବାକୁ ମିଳେ? ମନୁଷ୍ୟ ପାଖରେ ଦେଖିବାକୁ ମିଳେ। ଅନ୍ୟ ସମସ୍ତ ପ୍ରାଣୀ ଜଗତ ଯୋଉମାନେ ରହିଲେ, ସେମାନେ ବିଭିନ୍ନ ପ୍ରକାର ରଡି କରିକି, ନିଜର ରଡି କରିକି, ଚିତ୍କାର କରିକି, ବିଭିନ୍ନ ପ୍ରକାର ଚିଁ ଚିଁ କରିକି, ଯେମିତି ପକ୍ଷୀ ଚିଁ ଚିଁ କରେ, ବାଘ ଯେମିତି ଗର୍ଜନ କରେ, ସେଇଭଳି ଭାବରେ ସେମାନେ ନିଜର କଣ କରନ୍ତି? ଭାବର ଆଦାନ ପ୍ରଦାନ କରିଥାନ୍ତି। କିନ୍ତୁ ମନୁଷ୍ୟ ଗୋଟେ ଏଇଭଳି ପ୍ରାଣୀ, ଏଭଳି ସୃଷ୍ଟି ଯୋଉଟା କି କଣ କରିଥାଏ? ନିଜର ଭାଷା ଦ୍ଵାରା ହିଁ ନିଜ ଭାବନାର ସେ ଆଦାନ ପ୍ରଦାନ କରିବାକୁ ସକ୍ଷମ ହୋଇଥାଏ। ଦେଖିବା, ତେଣୁ ଇଏ ହଉଛି କଣ ନା ଯୋଗାଯୋଗର ମୂଳ ମାଧ୍ୟମ ହେଉଛି ଭାଷା। ଏହା ମାଧ୍ୟମରେ ମନୁଷ୍ୟ ନିଜର ଚିନ୍ତା, ଭାବନା, ଅନୁଭୂତି ଓ ଜ୍ଞାନ, ଚିନ୍ତା, ନିଜର ଭାବନା, ନିଜର ଅନୁଭୂତି ଏବଂ ଜ୍ଞାନକୁ କଣ କରିଥାଏ? ପରିପ୍ରକାଶ କରିଥାଏ। ଆଧୁନିକ ଭାଷା ବିଜ୍ଞାନ ଅନୁସାରେ, ତ ବର୍ତ୍ତମାନ ଆମେ ଦେଖିବା କି ଆଧୁନିକ ଯୋଉ ଭାଷା ବିଜ୍ଞାନ ରହିଲା, ଭାଷାର ଯୋଉ ଗବେଷଣା ମାନ ରହୁଛି, ଗବେଷଣା ମାନ ହଉଛି, ତାର କଣ କନକ୍ଲୁଜନ ପଏଣ୍ଟ ରହିଛି। ଭାଷା ହେଉଛି ଏକ ସଂକେତ ପ୍ରଣାଳୀ, ସିଷ୍ଟମ ଅଫ ସାଇନ୍ସ। ସଂକେତ ପ୍ରଣାଳୀ ଏହା ଅଟେ। ଏହା ଧ୍ୱନି ଆଧାରିତ ଅଟେ ଓ ସାମାଜିକ ଅଟେ। ସମାଜରେ ହିଁ ଭାଷାର ବ୍ୟବହାର କରାଯାଇଥାଏ। ତେଣୁ ଏହା କଣ ହୋଇଥାଏ? ଧ୍ୱନି ଆଧାରିତ ହୋଇଥାଏ ଏବଂ କଣ ହୋଇଥାଏ? ଭାଷା ଗୋଟେ ସଂକେତ ପ୍ରଣାଳୀ ବୋଲି ଆମେ ଏହାକୁ କହିଥାଉ। ଉଦାହରଣ ଦେଖିଲେ ଆମେ ଭଲ ଭାବରେ ସଂଜ୍ଞାଟିକୁ ବୁଝିପାରିବା। ଯେମିତି ଉଦାହରଣଟି ହେଉଛି, ପାଣି ଶବ୍ଦଟି ଜଳ ଧାରଣାକୁ ସୂଚିତ କରେ। ପାଣି କହିଲେ ଆମେ କଣ ବୁଝୁଛୁ? ଜଳର ଗୋଟେ ଉତ୍ସ ବୋଲି ଜାଣୁଛୁ, ଜଳ ବୋଲି ଜାଣୁଛେ। ପାଣି କହିଲେ ହିଁ ଆମେ ଜଳକୁ ବୁଝିପାରୁଛୁ। ତ ଜଳର ଧାରଣାଟାକୁ ସୂଚନା ଦେଉଥିବା ଶବ୍ଦଟି ହେଉଛି ପାଣି। ତ ପାଣି କଣ? ଏଠି ଗୋଟେ ସାଙ୍କେତିକ ରୂପ। ପାଣି ହେଉଛି ଜଳର ଗୋଟେ ସାଙ୍କେତିକ ରୂପ, ଯୋଉଟା କି କଣ କଲା? ଭାଷା ମାଧ୍ୟମରେ କଣ ପରିପ୍ରକାଶ କଲା କି ଏହା ଜଳକୁ ବୁଝଉଛି। ବୁଝି ହେଉଛି? ତ ବର୍ତ୍ତମାନ ଦେଖିବା ଡେଫିନେସନ୍ସ ଅଫ ଲାଙ୍ଗୁଏଜ। ଏଇଟା ଗୋଟେ ସାଧାରଣ ଉଦାହରଣ ଦ୍ଵାରା ଆମେ ଭାଷାର ସଂଜ୍ଞାଟିକୁ ବୁଝିଲେ। ବର୍ତ୍ତମାନ କିଛି ଗଭୀର ଉଦାହରଣ ଦ୍ଵାରା ଆମେ ଭାଷାକୁ ବୁଝିବା। ଭାଷାର ସଂଜ୍ଞା, ଡେଫିନେସନ୍ସ ଅଫ ଲାଙ୍ଗୁଏଜ। ଭାଷା କଣ ନା ହେଉଛି ଏକ ସାମାଜିକ ସଂକେତ ପ୍ରଣାଳୀ, ଯେଉଁଠାରେ ସିଗ୍ନିଫାୟର ଶବ୍ଦ ଏବଂ ସିଗ୍ନିଫାଏଡ ଅର୍ଥ ମିଶି ଚିହ୍ନ ଗଠନ କରେ। ତ କିଭଳି ଗୋଟେ ସାଙ୍କେତିକ ଭାଷା ଚିହ୍ନ କିଭଳି ଗଠନ କରିଥାଏ? ଚିହ୍ନ ଗଠନ କରିବା ପାଇଁ ତାକୁ କଣ କଣ ଆବଶ୍ୟକ ନା ଗୋଟେ ସିଗ୍ନିଫାୟର ଶବ୍ଦ, ଗୋଟେ ଶବ୍ଦ ଆବଶ୍ୟକ, ଯୋଉଟା କି କଣ ସଂକେତକୁ କଣ ଚିହ୍ନଟ କରିପାରୁଥିବ। ସିଗ୍ନିଫାଏଡ ଅର୍ଥ, ଅର୍ଥକୁ ଗୋଟେ ସାଙ୍କେତିକ ରୂପ ଯିଏ ଦଉଥିବ, ସିଏ କଣ କରିଥାଏ ନା ଭାଷା ଗଠନ କରିବାରେ ଏହା ଆବଶ୍ୟକ। ଏଡୱାର୍ଡ ସାପିରଙ୍କ ମତରେ ଭାଷା କଣ ହେଉଛି? ଏକ ସ୍ୱଇଚ୍ଛିକ ସଂକେତର ପ୍ରଣାଳୀ, ଯାହା ମାଧ୍ୟମରେ, ଭାଷା କଣ ନା ହେଉଛି ଏକ ସ୍ୱଇଚ୍ଛିକ ସଂକେତର ପ୍ରଣାଳୀ, ଯାହା ମାଧ୍ୟମରେ ମନୁଷ୍ୟ କଣ କରେ? ଭାବ ପ୍ରକାଶ କରେ। ଭାବ ପ୍ରକାଶର ମୁଖ୍ୟ ମାଧ୍ୟମ ହେଉଛି ଭାଷା। ନମ୍ ଚମ୍ସ୍କିଙ୍କ ମତରେ ଭାଷା କଣ? ଭାଷା ହେଉଛି ମନର ଏକ ଜନ୍ମଜାତ କ୍ଷମତା, ଇନନେଟ୍ ଏବିଲିଟି। ମନୁଷ୍ୟ ଜନ୍ମ ହଉ ହଉ ହିଁ ଯେତେବେଳେ ସେ ମା ପେଟରୁ ଭୂମିରେ ପଡିଥାଏ, ତାପରେ ସେ କଣ କରିଥାଏ? ଯେଉଁ ସବୁ ପରିବାର ବର୍ଗଙ୍କ ସହିତ ଜୀବନ ଅତିବାହିତ କରିବା ଆରମ୍ଭ କରେ, ସେ କଣ କରେ? ସେଇ ସମୟରେ ହିଁ ତାର କଣ ଶିକ୍ଷା ଗ୍ରହଣ କରିବା, ସେ ଯୋଉ ପ୍ରଣାଳୀଟା, ସେ ପ୍ରୋସେସଟା ଷ୍ଟାର୍ଟ ହେଇଯାଏ। ଆଉ ପ୍ରଥମ ପ୍ରୋସେସ ହଉଛି କଥା କହିବା। କଥା କହିବା ସେ ଶିଖିବା ପ୍ରଥମେ ଆରମ୍ଭ କରେ। ତ ଏଇଟା ମାନେ କଣ? ତାର ଜନ୍ମଜାତ କ୍ଷମତା। ତାର କଥା ଦେଖିବା, ଭାଷା ଗୋଟେ ସାମାଜିକ, ଭାଷା କହିଲେ ଆମେ ଯଦି ସର୍ଟରେ ମନେ ରଖିବା କଣ ନା ଗୋଟେ ସାମାଜିକ, ମାନସିକ ଓ ସଂକେତ ମୂଳକ ପ୍ରଣାଳୀ। ଏଇଟା ଗୋଟେ ଏଇଭଳି ପ୍ରଣାଳୀ। କଣ ପ୍ରଣାଳୀ ନା ସାମାଜିକ, ମାନସିକ ଏବଂ ସଂକେତ ମୂଳକ ଏଇଟା ପ୍ରଣାଳୀ ଅଟେ। ବର୍ତ୍ତମାନ ଆମେ ଜାଣିବା ଭାଷାର ସ୍ୱରୂପ, ନେଚର ଅଫ ଲାଙ୍ଗୁଏଜ ବିଷୟରେ ଡିସ୍କସନ କରିବା। ସାମାଜିକ ସ୍ୱରୂପ ରହିଛି ଭାଷାର।
ଧ୍ୱନି ମୂଳକ ସ୍ୱରୂପ ରହିଛି, ଆଉ କଣ ସଂକେତ ମୂଳକ ସ୍ୱରୂପ ରହିଛି, ଗଠନାତ୍ମକ ସ୍ୱରୂପ ରହିଛି, ଗତିଶୀଳ ସ୍ୱରୂପ ରହିଛି। ତ ଭାଷାର ଏଇଭଳି ଭାବରେ ବିଭିନ୍ନ ପ୍ରକାର ସ୍ୱରୂପ ଆମେ ଦେଖିବାକୁ ପାଇଥାଉ। କଣ କଣ ସ୍ୱରୂପ? ଭାଷା ଏକ ସାମାଜିକ ଘଟଣା। ସାମାଜିକ ସ୍ୱରୂପ ଯଦି ଆମେ କହିବା, କିଭଳି ଭାବରେ ଭାଷାକୁ ଏକ ସାମାଜିକ ସ୍ୱରୂପ ବୋଲି କୁହାଯାଇଛି ନା, ଭାଷା ଏକ ସାମାଜିକ ଘଟଣା, ଏହା ସମାଜ ବିନା ଏହାର ଅସ୍ତିତ୍ୱ ନାହିଁ। ଭାଷା ଯଦି ଆମେ କହି ଶିଖିଥିବା, ଆମେ ସମାଜ ସହିତ ଆମର କୌଣସି ପ୍ରକାର ସମ୍ପର୍କ ନଥିବ, ଆମେ ଗୋଟେ ସାମାଜିକ ପ୍ରାଣୀ ନ ହୋଇ ଅସାମାଜିକ ପ୍ରାଣୀ ହୋଇଥିବା, ତେବେ ଏହାର କିଛି ଅସ୍ତିତ୍ୱ ରହିବ ନାହିଁ। ଧ୍ୱନିମୂଳକ ସ୍ୱରୂପ କଣ? ଭାଷା ପ୍ରଥମେ କଥିତ, ଯୋଉଟା ମନୁଷ୍ୟ ଉଚ୍ଚାରଣ କରି କହୁଛି ସେଇଟା ହଉଛି କଥିତ ଭାଷା, ଏବଂ ଯୋଉଟା ଲେଖୁଛି ସେଇଟା ହଉଛି ଲିଖିତ ଭାଷା, ଏବଂ ପରେ ଲିଖିତ ଭାଷାକୁ ରୂପାନ୍ତରିତ ହୋଇଥାଏ। ସଂକେତମୂଳକ ସ୍ୱରୂପ କଣ? ଶବ୍ଦ ଓ ତାହାର ଅର୍ଥର ସମ୍ପର୍କ। ଶବ୍ଦ ସହିତ ଅର୍ଥର ସମ୍ପର୍କ ରହିଛି। କିଭଳି ଭାବରେ ନା, ଉଦାହରଣ ଦେଖିବା, ଟ୍ରି ଓ ଗଛ ଦୁଇ ଭିନ୍ନ ଶବ୍ଦ, କିନ୍ତୁ ଅର୍ଥ ଏକ। ଟ୍ରି କହିଲେ ମାନେ ଆମ ମୁଣ୍ଡରେ ପଳେଇ ଆସୁଛି ଏଇଟା ଗଛ ବୋଲି, କି ଗଛ କହିଲେ ମଧ୍ୟ ଆମେ ଇଂଲିଶ ଗଛର ଇଂଲିଶ କହିଲେ ଆମେ ଟ୍ରି ଜାଣି ଦଉଛେ। କାହିଁକି ନା ଏ ଉଭୟ ହଉଛନ୍ତି ଶବ୍ଦ ଏବଂ ଏହାର ଅର୍ଥ। ତେଣୁ ଇଏ ଭିନ୍ନ ଶବ୍ଦ ହେଇପାରନ୍ତି, କିନ୍ତୁ ଏହାର ଅର୍ଥ ଗୋଟିଏ। ଗଠନାତ୍ମକ ସ୍ୱରୂପ କଣ? ଭାଷାର ନିଜସ୍ୱ ଗଠନ ଅଛି, ଫୋନୋଲୋଜି, ମର୍ଫୋଲୋଜି, ସିଣ୍ଟାକ୍ସ। ଗଠନାତ୍ମକ ସ୍ୱରୂପ କହିଲେ ଆମେ କଣ ବୁଝି? ଏ ନିଜକୁ କଣ କରିପାରେ? ଗଠନ କରିବାକୁ ସକ୍ଷମ ହୋଇପାରେ। ଗତିଶୀଳ ସ୍ୱରୂପ, ଭାଷା ସମୟ ସହିତ ପରିବର୍ତ୍ତିତ ହୁଏ। ଦେଖନ୍ତୁ, ଆମେ ଯଦି ଇତିହାସ କଥା ଚିନ୍ତା କରିବା, ଇତିହାସର ଲୋକମାନେ ସଂକେତ ଦ୍ଵାରା ଭାବର ଆଦାନ ପ୍ରଦାନ କରୁଥିଲେ, ତାପରେ ଚିତ୍ର ଦ୍ଵାରା ଆଦାନ ପ୍ରଦାନ କରୁଥିଲେ, ତାପରେ ଧୀରେ ଧୀରେ ଏହା ଭାଷାର ମାନେ କଣ ଗୋଟେ କଥିତ ରୂପକୁ ରୂପାନ୍ତରିତ ହେଲା। ଯେତେବେଳେ ବେଦ ରଚନା ହଉଥିଲା, ବେଦ ରଚନା ବେଳେ କଣ ହଉଥିଲା? ବେଦର ଅନ୍ୟ ନାମ ଶ୍ରୁତି। କାହିଁକି ନା ଏହା ଆମର କଥିତ ରୂପ, ଏହା ଲିଖିତ ରୂପ ନଥିଲା। ଏହାକୁ ଶୁଣି ଶୁଣିକି ମନେ ରଖୁଥିବାରୁ ଏହାର ନାମ ଶ୍ରୁତି ଥିଲା। କିନ୍ତୁ ଧୀରେ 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 ସମୟ କ୍ରମେ କଣ ହେଲା ନା ଏହା ଗୋଟେ ଲିଖିତ ରୂପକୁ ରୂପାନ୍ତରିତ ହେଲା। ତ ଏଇଟା କଣ ହଉଛି? ସମୟକ୍ରମେ ଡେଭଲପ ହଉଛି। ଭାଷା କଣ ହଉଛି? ଡେଭଲପ ହଉଛି। ଏବଂ ଭାଷା ଉପରେ ଯେହେତୁ ବିଭିନ୍ନ ଗବେଷଣା ଚାଲିଛି, ସେଥିପାଇଁ ମଧ୍ୟ ଏହା ଭାଷାକୁ ଆହୁରି ଅଧିକ ଡେଭଲପ କରିବାରେ ହେଲ୍ପ କରୁଛି। ପ୍ରପର୍ଟିଜ ଅଫ ଲାଙ୍ଗୁଏଜ ଦେଖିବା। ଭାଷାର ପ୍ରକୃତି, ଭାଷାର କିଭଳି ନେଚର ରହିଛି, କଣ ପ୍ରକୃତି ରହିଛି ଭାଷାର। ସ୍ୱଇଚ୍ଛିକତା, ଶବ୍ଦ ଓ ଅର୍ଥର ସମ୍ପର୍କ ସ୍ୱାଭାବିକ ନୁହେଁ। ସୃଜନଶୀଳତା, ଭାଷା ଦ୍ୱାରା ଅସୀମ ବାକ୍ୟ ଗଠନ କରାଯାଇପାରିବ। ଭାଷା ଦ୍ୱାରା ଆମେ କଣ ଗଠନ କରିପାରିବା, ତାର ଗୋଟେ ନିର୍ଦ୍ଦିଷ୍ଟତା ନାହିଁ, ସେଟା ଅସୀମ। ଡୁଆଲିଟି କଣ ରହିଛି? ଧ୍ୱନି, ଶବ୍ଦ, ବାକ୍ୟ। ଦ୍ୱୈତତା, ଧ୍ୱନିରୁ ଶବ୍ଦ, ଶବ୍ଦରୁ ବାକ୍ୟ। ଡିସପ୍ଲେସମେଣ୍ଟ, ସ୍ଥାନ, କାଳ ଅତିକ୍ରମ, ଅତୀତ ଡିସପ୍ଲେସମେଣ୍ଟ ହୋଇଥାଏ। ଭାଷା ସ୍ଥାନ ପରିବର୍ତ୍ତନ ହେଲେ ଭାଷାର ଢଙ୍ଗ, ଏହାର କହିବାର ଶୈଳୀ ସବୁ ଗୁଡାକ ପରିବର୍ତ୍ତନ ହେଇଯାଏ। ଅତୀତରେ ବିଭିନ୍ନ ପ୍ରକାର ଅଲଗା ପ୍ରକାର ଭାଷା ଆମେ ବ୍ୟବହାର କରୁଥିଲେ, ବର୍ତ୍ତମାନରେ ଅଲଗା ଭାଷା ବ୍ୟବହାର କରୁଛେ, ଭବିଷ୍ୟତକୁ ମଧ୍ୟ ଅଲଗା ପ୍ରକାର ଭାଷା ଗୋଟେ ବ୍ୟବହାର କରିବା। ଏବଂ ସ୍ଥାନ ପରିବର୍ତ୍ତନ ହେଲେ ଭାଷା ପରିବର୍ତ୍ତନ ହେବ। ଏହାର ଗୋଟେ ଅନ୍ୟ ଅର୍ଥ ହେଉଛି, ଆମେ ବର୍ତ୍ତମାନ ଯଦି ଓଡ଼ିଶାର ଭାଷାକୁ ଦେଖିବା, ଦେନ୍ କଟକ ଡିଷ୍ଟ୍ରିକ୍ଟର ଯୋଉ ଭାଷା ଆମେ କହୁଛେ, ସେଇଟା ଯେତେବେଳେ ଅନୁଗୁଳକୁ ପଳେଇବ, ଯେତେବେଳେ ବାଲେଶ୍ୱରକୁ ପଳେଇବ, ଯେତେବେଳେ ଗଜପତିକି ପଳେଇବ, ଯେତେବେଳେ କୋରାପୁଟକୁ ପଳେଇବ, ସେଟା କଣ କିଛି ପରିମାଣରେ ଭ୍ୟାରି କରିବ। କଲଚରାଲ ଟ୍ରାନ୍ସମିଶନ, ଭାଷା ଶିଖାଯାଏ, ଏହା ସଂସ୍କୃତି ଦ୍ୱାରା ହସ୍ତାନ୍ତରିତ ହୋଇଥାଏ। ଭାଷା କାହା ଦ୍ୱାରା ସ୍ଥାନାନ୍ତରିତ ହୁଏ? ସଂସ୍କୃତି ହିଁ ଏହାକୁ କଣ କରିଥାଏ ନା ସ୍ଥାନାନ୍ତରଣ କରିଥାଏ। କ୍ରିଟିକାଲ ପର୍ସପେକ୍ଟିଭ ଦେଖିବା, ସମାଲୋଚନାତ୍ମକ ଦୃଷ୍ଟିକୋଣ। ଦେଖନ୍ତୁ, ସୋସିଓର କଣ କରୁଛନ୍ତି ନା ଭାଷାକୁ ସାମାଜିକ ଭାବେ ବ୍ୟାଖ୍ୟା କରୁଛନ୍ତି, କିନ୍ତୁ ବ୍ୟକ୍ତିଗତ ଭୂମିକାକୁ କମ ଗୁରୁତ୍ୱ ଦେଲେ। ଅନ୍ୟ ପକ୍ଷରେ ଚମ୍ସ୍କି କଣ କଲେ ନା ମନୋବୃତ୍ତିକୁ ଦିଗକୁ ଗୁରୁତ୍ୱ ଦେଇ କିନ୍ତୁ ସାମାଜିକ ପ୍ରଭାବକୁ ଅନ୍ୟଦୃଷ୍ଟ କଲେ। ସାପିର କଣ କରୁଛନ୍ତି? ଭାଷା ଓ ସଂସ୍କୃତିର ସମ୍ପର୍କକୁ ଉଲ୍ଲେଖ କରୁଛନ୍ତି। ନିଷ୍କର୍ଷ, ଭାଷା ହେଉଛି ସମାଜ, ମନ ଓ ସଂସ୍କୃତିର ସଂଯୁକ୍ତ ପ୍ରତିଫଳନ। ଭାଷା କାହାର ପ୍ରତିଫଳନ ଅଟେ ନା ଏହା ସମାଜ, ମନ ଏବଂ ସଂସ୍କୃତି, ଏ ତିନୋଟି ଯାକ ମିଶିଲେ ହିଁ ଭାଷାର ପ୍ରତିଫଳନ ସୃଷ୍ଟି ହୋଇଥାଏ। ସାରାଂଶ ଦେଖିବା, କନକ୍ଲୁଜନ। ଭାଷା କେବଳ ଯୋଗାଯୋଗର ଉପକରଣ ନୁହେଁ। ଆମେ କହିବା ଭାଷା ଗୋଟେ କେବଳ ଯୋଗାଯୋଗର ଉପକରଣ ନା, ତାହା ନୁହେଁ। ଏହା ଗୋଟେ ମାନବ ସଭ୍ୟତା, ସଂସ୍କୃତି ଓ ଚିନ୍ତନର ଆଧାର। ମାନବ କଣ ଚିନ୍ତା କରୁଛି, ଏହା କିଭଳି ଭାବରେ ଗତିଶୀଳ, କିଭଳି ଭାବରେ ଏହା ଅନବରତ ଇମ୍ପ୍ରୁଭ କରୁଛି, ଆର ଗୋଟିଏ ମାଧ୍ୟମ ହଉଛି ଭାଷା। ମନୁଷ୍ୟ ଯୋଉ ମାନବ ସଭ୍ୟତା ରହିଛି, ହେଲା କି, ଏହାର ସ୍ୱରୂପ ପ୍ରକୃତି ବୁଝିଲେ ଆମ ଭାଷାର ଗଭୀରତା। ଆମେ ଏଇ ଭାଷାଟା କେତେ ଇମ୍ପୋର୍ଟାଣ୍ଟ, ଏହାର ଗଭୀରତାକୁ ଆମେ କିଭଳି ଭାବରେ ବୁଝିପାରିବା ନା ଆମେ ଯଦି ଏହାର ସ୍ୱରୂପ ଏବଂ ଏହାର ପ୍ରକୃତି, ଏଇ ସ୍ୱରୂପ ଓ ପ୍ରକୃତିକୁ ଆମେ ଯଦି ଦୀର୍ଘ ଆଲୋଚନା କରିବା, ତାହେଲେ ଆମେ କଣ କରିପାରିବା ନା ଏଇ ଭାଷା ଯୋଉ ରହିଛି ଆର ଗଭୀରତାଟିକୁ ଆମେ ଭଲ ଭାବରେ ବୁଝିପାରିବା। ତ ଆଶା କରୁଛି ଏଇ ନୋଟ୍ସଟି ଆପଣଙ୍କ ପାଇଁ କି ନିହାତି ଇମ୍ପୋର୍ଟାଣ୍ଟ ହବ।
Watching our video.